ସମ୍ପୂର୍ଣ୍ଣ ଖବରକୁ ଆସିବା। ଜୀବନ ସହ ଖେଳ, ଅସଲି ବଦଳରେ ବଜାରରେ ନକଲି ଔଷଧ। ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଓଡ଼ିଶା ବଜାରରେ ମିଳୁଛି। କଟକରୁ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। ନକଲି ଔଷଧ କାରବାର ଅଭିଯୋଗରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିଶେଷ କରି ଉଚ୍ଚ ରକ୍ତଚାପ ରୋଗ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଭଳି ଔଷଧର ନକଲି କରି ସେଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଥିବା କଣ୍ଟ୍ରୋଲର ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମାଣିଘୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ଫେବୃଆରୀ ଏବଂ ଏପ୍ରିଲ ମାସରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ତେବେ ଟେଲମା 40, ଟେଲମା ଏଏମ୍, ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଧାରଣତଃ ଔଷଧଗୁଡ଼ିକ ଯେଉଁଭଳି ପ୍ରକ୍ରିୟା ଦେଇ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥାଏ, ଜବତ ହୋଇଥିବା ତିନିଟି ଔଷଧ ବିକ୍ରି କ୍ଷେତ୍ରରେ ସେମିତି ସରକାରୀ ପ୍ରକ୍ରିୟାଗୁଡ଼ିକୁ ଖିଲାପି କରାଯାଇଛି, ଯେଉଁଥିପାଇଁ ଏହା ନକଲି ବୋଲି ସନ୍ଦେହ କରାଯାଉଛି। ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଏହି ଔଷଧଗୁଡ଼ିକର ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଏହା ବ୍ୟତୀତ ଗ୍ଲେନମାର୍କ ଫାର୍ମାକୁ ମଧ୍ୟ ଏହାର ନମୁନା ପଠାଯାଇଛି। ଉଭୟ ସ୍ଥାନରୁ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଜଣେ ଅଧିକାରୀ କହିଛନ୍ତି। ସେପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ଉପରେ ଚଢ଼ାଉ ଜାରି ରହିଛି। ଟେଲମା 40 ମେଡିସିନକୁ ନେଇ ଚଢ଼ାଉ ଚାଲିଛି। ରସୁଲଗଡ଼ ଅଞ୍ଚଳର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ ଜାରି ରହିଛି। ସେପରି ବଲାଙ୍ଗୀରରେ ବି ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଉଚ୍ଚ ରକ୍ତଚାପ ରୋଗର ଉପଶମ ପାଇଁ ବ୍ୟବହାର ହେଉଥିବା ମେଡିସିନ ନକଲି ବୋଲି ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଛି। ବଲାଙ୍ଗୀର ସହରର ଦୁଇ ଜଣ ଷ୍ଟକିଷ୍ଟ ଗୋଏଲ ହେଲ୍ଥ କେୟାର ଏବଂ ହରିଶ ସନ୍ସ ବିକ୍ରେତାଙ୍କଠାରୁ ପାଞ୍ଚଟି ଷ୍ଟ୍ରିପ୍କୁ ମାର୍କେଟରୁ ପ୍ରତ୍ୟାହାର କରିଛନ୍ତି। ଏନେଇ ଅଧିକ ଖୋଳତାଡ଼ ଚାଲିଥିବା ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି।
ଯେଉଁ ବ୍ୟାଚ୍ ନମ୍ବରର ସେଇ ମାନେ କଟକ କିମ୍ବା ଭୁବନେଶ୍ୱରର ସପ୍ଲାଇ ହେଇଛି, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଠି କମ୍ପାନୀ ଆମର ଗ୍ଲେନମାର୍କ କମ୍ପାନୀର ଟେଲମା ଏଚ୍। ସେ ଆମର ଏଠି ଦୁଇ ଜଣଙ୍କର ପାଖରୁ ସେ ମଗେଇଥିଲା, ଇନଫର୍ମେସନ୍ ସେଆଡ଼ୁ ମିଳିଥିଲା। ଆଉ
ନା ମାନେ ସାର୍?
ଗୋଏଲ ହେଲ୍ଥ କେୟାର ଆଉ ହରିଶଙ୍କ। ସେ ତାଙ୍କ ସେମାନେ ପାଞ୍ଚ ପାଞ୍ଚ ଷ୍ଟ୍ରିପ୍ ମଗେଇଥିଲେ, ତ ପାଞ୍ଚ ଷ୍ଟ୍ରିପ୍ରୁ ପାଞ୍ଚ ଷ୍ଟ୍ରିପ୍ ରିଟର୍ନ କରିଦେଇଛନ୍ତି ଗୋଏଲ ହେଲ୍ଥ କେୟାର।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ନକଲି ମେଡିସିନର ଯେଉଁ ଚାଞ୍ଚଲ୍ୟ, ବିଭିନ୍ନ ସ୍ଥାନରେ ଚଢ଼ାଉ ତ କରାଯାଉଛି, କଟକରୁ ନିର୍ଦ୍ଦିଷ୍ଟ ଭାବରେ କେତେ କ'ଣ ନକଲି ମେଡିସିନ କଥା ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ ଆଜି ବି ଜାରି ରହିଛି?
ଦେଖନ୍ତୁ, ଆଜି ତ କୌଣସି ଜାଗାରେ ଚଢାଉ ହୋଇନି, କିନ୍ତୁ କଟକର ଯୋଉ ଦୁଇଟି ଷ୍ଟକିଷ୍ଟଙ୍କ ଜରିଆରେ ଏସବୁ ନକଲି ତଥା ସନ୍ଦିଗ୍ଧ ବିଷାକ୍ତ ଯାହା କୁହାଯାଉଛି, ସ୍ପୁରିୟସ ମେଡିସିନ କୁହାଯାଉଛି, ସସ୍ପେକ୍ଟେଡ ସ୍ପୁରିୟସ ମେଡିସିନ କୁହାଯାଉଛି, ଏ ମେଡିସିନ ଗୁଡ଼ିକୁ କଟକର ଦୁଇଟି ଷ୍ଟକିଷ୍ଟ ବ୍ୟବସାୟ କରିଥିଲେ ଏବଂ ଷ୍ଟକିଷ୍ଟ ଗୁଡ଼ିକ ହଉଛନ୍ତି, ସେଥିମଧ୍ୟରୁ ଗୋଟେ ଷ୍ଟକିଷ୍ଟ ହେଉଛି ଭିଆର ଡ୍ରଗ ଏଜେନ୍ସି ଏବଂ ଆଉ ଗୋଟେ ହଉଛି ପୂଜା ଏଣ୍ଟରପ୍ରାଇଜେସ୍। ଏମାନଙ୍କ ପାଖରେ, ଏମାନଙ୍କ ଜରିଆରେ ଓଡିଶା ମାର୍କେଟରେ ପାଖାପାଖି 30 ଲକ୍ଷ ଟଙ୍କାର ଏଇ ନକଲି ସନ୍ଦିଗ୍ଧ ସ୍ପୁରିୟସ ମେଡିସିନ କାରବାର ହେଇଥିଲା। ସେଗୁଡ଼ିକୁ ସବୁ ରିକଲ କରାଯାଇଛି ଏବଂ ୟା ବ୍ୟତୀତ ରାଜ୍ୟ ବାହାରେ ଅର୍ଥାତ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ, ଏଇ ଦୁଇଟି ଷ୍ଟେଟରେ ମଧ୍ୟ ପାଖାପାଖି 20 ଲକ୍ଷ ଟଙ୍କାର ଏଇ ସାମଗ୍ରୀ ବା ଏଇ ନକଲି ମେଡିସିନ କୁ ପଠାଯାଇଥିଲା। ସେଗୁଡ଼ିକୁ ରିକଲ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ସେଠାକାର ଯୋଉ ରହିଛି ଡ୍ରଗ କଣ୍ଟ୍ରୋଲ ବିଭାଗ, ତାକୁ ଓଡିଶା ଡ୍ରଗ କଣ୍ଟ୍ରୋଲର ବିଭାଗ ଚିଠି ଲେଖି ସାରିଛି। ଏବେ ବଡ କଥା ରହୁଛି, ଏମାନଙ୍କ ପାଖରୁ ଏତେ ପରିମାଣର ମେଡିସିନ ସିଧାସଳଖ ରିଟେଲରଙ୍କ ପାଖକୁ ଗଲା ଏବଂ ରିଟେଲ କାଉଣ୍ଟର ଗୁଡିକ ଗ୍ରାହକ ମାନଙ୍କୁ ମଧ୍ୟ ଅନେକ ପରିମାଣର ମେଡିସିନ ବିକିଛନ୍ତି, ଯାହା ପ୍ରାଥମିକ ଅନୁସନ୍ଧାନରୁ ମନ୍ଦିର ଜଣାପଡୁଛି। 500ଟି କାଉଣ୍ଟର ସିଧାସଳଖ ଗ୍ରାହକ ମାନଙ୍କୁ ବିକି ସାରିଛନ୍ତି ମେଡିସିନ ଏବଂ କିଛି କିଛି ଗ୍ରାହକ ମଧ୍ୟ ଗୋଟେ ଗୋଟେ ଷ୍ଟ୍ରିପ୍ ମେଡିସିନ ଯାହାକୁ ସେ କିଛି ଦିନ ତଳେ କିଣିଥିଲେ, ଏବେ ସେଗୁଡ଼ିକୁ ଫେରାଇବା ଆରମ୍ଭ କଲେଣି। ତେବେ ବଡ କଥା ରହୁଛି, ଏଇ ଯୋଉ କୁହାଯାଉଛି ସନ୍ଦିଗ୍ଧ ସ୍ପୁରିୟସ ଅର୍ଥାତ ବିଷାକ୍ତ, ସସ୍ପେକ୍ଟେଡ ବିଷାକ୍ତ ମେଡିସିନ କୁହାଯାଉଛି, ଏଗୁଡ଼ିକ ବାସ୍ତବିକ ବିଷାକ୍ତ ବା ନାହିଁ ତାହା ଯାଞ୍ଚ କରିବା ପାଇଁ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଦୁଇଟି ପର୍ଯ୍ୟାୟରେ ଏହାକୁ ଯାଞ୍ଚ କରାଯାଉଛି। ଗୋଟେ ତ ରାଜ୍ୟ ସରକାରଙ୍କ ଜରିଆରେ ତାହା ଲ୍ୟାବକୁ ପଠାଯାଇଛି, ଲ୍ୟାବ ରିପୋର୍ଟ ଆସିବା ପାଖାପାଖି ଗୋଟେ ସପ୍ତାହ ସମୟ ଲାଗିବ। ଅପରପକ୍ଷେ ଯୋଉ କମ୍ପାନୀ ଗ୍ଲେନମାର୍କ କମ୍ପାନୀ ଏଇ ସବୁ ଔଷଧ ତିଆରି କରିଥାଏ, ତାକୁ ମଧ୍ୟ ଏହାର ସାମ୍ପଲ ପଠାଯାଇଛି। ତେଣୁ ଅନୁମାନ କରାଯାଉଛି ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯେ ଗ୍ଲେନମାର୍କ କମ୍ପାନୀ ଖୁବ ଶୀଘ୍ର ଦିନେ କିମ୍ବା 2 ଦିନ ମଧ୍ୟରେ ତାର ରିପୋର୍ଟ ସବମିଟ କରିଦେବ ଏବଂ ଯଦି ସବମିଟ କରିଦେଲା ଏହା ସ୍ପୁରିୟସ ବା ତାର କମ୍ପାନୀ ଦ୍ୱାରା ହିଁ ପ୍ରଡକ୍ସନ ହେଇନାହିଁ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯୋଉ ଦୁଇଟି ଷ୍ଟକିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ବିଭାଗ ପକ୍ଷରୁ କୁହାଯାଇଛି।
ବିଲକୁଲ ନବେଶ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଯେଉଁ କଥା ଆମେ କହୁଛୁ, ନକଲି ମେଡିସିନ ଯାହା ବର୍ତ୍ତମାନ ଓଡ଼ିଶା ବଜାରରେ ମିଳୁଥିବା କଥା ସାମ୍ନାକୁ ଆସିଛି, ବଲାଙ୍ଗୀରରେ ବିଶେଷ ଭାବରେ ସେମିତି କିଛି ଚଢ଼ାଉ ହୋଇଛି କି? ବଲାଙ୍ଗୀରରେ କେଉଁ କେଉଁ ସ୍ଥାନରେ ଏସବୁ ଜବତ ହୋଇଛି କିମ୍ବା ସେ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି ବଲାଙ୍ଗୀରରୁ?
ଦେଖନ୍ତୁ, ଯେତେବେଳେ ଟେଲମା ଇଏର 40 ନିର୍ଦ୍ଦିଷ୍ଟ ଗୋଟେ ବ୍ୟାଚର ଲଟକୁ କଟକ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଯାଞ୍ଚ କରିବା ପାଇଁ କହିଥିଲା, ଏଇ ଚେନରେ ଯେତେବେଳେ ବଲାଙ୍ଗୀରରେ କିଛି ସପ୍ଲାଏ ହେଇଥିବାର ସୂଚନା ମିଳିଲା, ଦୁଇଟି ମେଡିସିନ ଷ୍ଟୋର ଉପରେ ସେମାନେ ଚଢ଼ାଉ କରୁଛନ୍ତି ଏବଂ ସେ ମେଡିସିନ ଗୁଡ଼ିକୁ ୱିଡ୍ର କରାଯାଇଛି ବା ମାର୍କେଟରୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ୟାର ନକଲି କି ଅସଲି କି ଗୁଣବତ୍ତାକୁ ନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ପ୍ରମାଣ ନଥିବା ଯୋଗୁଁ ତାଙ୍କୁ ପ୍ରତ୍ୟାହାର କରାଯାଇଛି। ଏଠି କହି ରଖେ, ଏଇଟା ହଉଛି ଗୋଟେ ଲାଇଫ ସେଭିଂ ମେଡିସିନ ବା ରକ୍ତଚାପ ପାଇଁ ଏ ମେଡିସିନ କୁହାଯାଏ। ତେଣୁ ବର୍ତ୍ତମାନ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଗୁଣବତ୍ତା କିମ୍ବା ନକଲି ବୋଲି ଜଣା ନ ପଡିଛି, ସେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ବା ରୋଗୀଙ୍କୁ ଭୟର ବାତାବରଣ ନ ସୃଷ୍ଟି କରିବା ପାଇଁ କେବଳ ପ୍ରତ୍ୟାହାର କରାଯାଇଛି। ଯେତେବେଳେ ସାର୍ଟିଫିକେଟ ଆସିବ ବା ତଥ୍ୟ ପ୍ରମାଣ ଆସିବ, ତାକୁ ତ ଜବତ କରାଯିବ ଏବଂ ଯେଉଁମାନେ ଏଥିରେ ଚେନରେ ଯୋଉମାନେ ଯୋଉ ଶୃଙ୍ଖଳାରେ ଯୋଉମାନେ ସପ୍ଲାଏ କରିଛନ୍ତି, ବିକ୍ରି କରିଛନ୍ତି ଏବଂ ଯିଏ ପ୍ରଡକ୍ସନ କରିଛନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ସୂଚନା।
ଚନ୍ଦ୍ରଭାନୁ, କେବଳ ଏଇ ଦୁଇ ଜଣ ଷ୍ଟକିଷ୍ଟ ବର୍ତ୍ତମାନ ସେଥିରେ ସେମାନଙ୍କ ନାଁ ଆସୁଛି ନା ଅନ୍ୟ କେଉଁମାନେ ବି ଇନଭଲ୍ଭ ଥାଇପାରନ୍ତି? କାହିଁକିନା ମେ ମାସରୁ ଓଡ଼ିଶା ମାର୍କେଟକୁ ଆସିଗଲାଣି ଏ ମେଡିସିନ।
ଦେଖନ୍ତୁ, ଯାହା ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯାହା ଅଛି ସେ ତାକୁ ଷ୍ଟକ୍ ଯାଞ୍ଚ କରିଛନ୍ତି, ବର୍ତ୍ତମାନ ପାଇଁ ମାର୍କେଟରୁ ନେଇ ସାରିଛନ୍ତି। କେବଳ ଦୁଇ ଜଣଙ୍କ, ଯେହେତୁ କଟକର ଚେନରେ ନିର୍ଦ୍ଦିଷ୍ଟ ବ୍ୟାଚ ନମ୍ବରକୁ ସୂଚନା ଦେଇଛି, ସେ ବ୍ୟାଚ ନମ୍ବରରୁ ସେମାନେ ଦୁଇଟି ମେଡିସିନ ଷ୍ଟୋର ବୋଲି। କିନ୍ତୁ ୟା ପୂର୍ବରୁ କେତେ ରୋଗୀଙ୍କୁ ଦିଆଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କଣ ରହିଛି, ସେସବୁ ତଥ୍ୟ ମଧ୍ୟ ଯୋଗାଡ଼ ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ନିହାତି। ନଭେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ କି ବର୍ତ୍ତମାନ, ବିଲକୁଲ, ନଭେଶଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଚନ୍ଦ୍ରଭାନୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ ଟେଲମାର ଯେଉଁ ସବୁ ଭେରାଇଟି ରହିଛି, ଗ୍ଲେନମାର୍କ ଫାର୍ମାକୁ ମଧ୍ୟ ନମୁନା ପଠାଯାଇଛି ଏ ନେଇକି ଡିଟେଲ୍ସ ନେବା ପାଇଁ କିମ୍ବା ଏ ନେଇକି ଅଧିକ ଅପଡେଟ୍ ପାଇଁ ସେମାନଙ୍କ ଠାରୁ ତ ରିପୋର୍ଟକୁ ଅପେକ୍ଷା କରାଯାଇଛି, କିନ୍ତୁ କେତେ ଘାତକ ରହିବ ଯଦି ବିପି ପାଇଁ ଲୋକମାନେ ୟାକୁ ଔଷଧ ବ୍ୟବହାର କରୁଛନ୍ତି, ଯଦି ଏହାର ନକଲି ଆସୁଛି, କେତେ ଘାତକ ରହିବ? କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ସାଧାରଣରେ?
ନିଶ୍ଚିତ ଭାବରେ ଯେତେବେଳେ ଔଷଧର ନକଲି ଆସିବ, ତାର ପାର୍ଶ୍ୱ ପ୍ରତିକ୍ରିୟା ବି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଯୋଉ ଲୋକ ମେଡିସିନ ଖାଇଛନ୍ତି ତାର କୌଣସି ତଥ୍ୟ ପ୍ରମାଣ ବିଭାଗ ପକ୍ଷରୁ ଆସିପାରି ନାହିଁ, ତେଣୁ କେଉଁଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟ ଯେ ଜଣା ପଡିନାହିଁ। ଯେତେବେଳେ ନକଲି ବୋଲି ଆସିବ, ଏମାନଙ୍କର ଯୋଉମାନେ ଖାଇଛନ୍ତି ସେମାନେ ନିଶ୍ଚିତ ହୁଏତ ସ୍ୱତଃ ବି ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଇଏ ଗୋଟେ ଭୟଙ୍କର ପରିସ୍ଥିତି। ୟାକୁ ନେଇକି ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରକାରର ଭୟର ବାତାବରଣ ଅଛି ବୋଲି କୁହାଯିବ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଏ ନେଇକି ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ନକଲି ଔଷଧ କଥା କହୁଛେ, ବିପି ମେଡିସିନ ଯାହାକି ନର୍ମାଲି ଲୋକମାନେ ବ୍ୟବହାର କରିଥାନ୍ତି ଏବଂ ସେ ପ୍ରେସକ୍ରାଇବ ହିସାବରେ ମେଡିସିନ ବ୍ୟବହାର ହୋଇଥାଏ। ଗ୍ଲେନମାର୍କ ଫାର୍ମା ଗୋଟେ ରେପୁଟେଡ୍ କମ୍ପାନୀ ଏବଂ ତାର ନାଁର ବ୍ୟବହାର କରି ବର୍ତ୍ତମାନ ଏଇ ଯୋଉ ନକଲି ମେଡିସିନ ସାମ୍ନାକୁ ଆସିଛି, ୟାକୁ ନେଇକି ଆପଣଙ୍କ ରିଆକ୍ସନ କ'ଣ ରହିବ ଏବଂ ଏହା କେତେ ହାନିକାରକ ହୋଇପାରେ?
ଦେଖନ୍ତୁ, ଆପଣ ଯେମିତି କହିଛନ୍ତି, ଗ୍ଲେନମାର୍କ କମ୍ପାନୀର ଯୋଉ ବ୍ଲଡ ପ୍ରେସର ମେଡିସିନ, ସେଟା ଟେଲମା ଯାହା ଆପଣଙ୍କ ଦେଖାଉଛନ୍ତି ଦର୍ଶକ ମାନଙ୍କୁ, ସେଟା ସବୁଠୁ କମନଲି ୟୁଜ ଆଣ୍ଟି ହାଇପରଟେନସିଭ। ଆପଣ ଜାଣିଥିବେ, ପ୍ରାୟ ଲୋକମାନେ ବ୍ଲଡ ପ୍ରେସର ଟେଲମିସାର୍ଟାନ ଦିଆଯାଏ ତେଣୁ ଟେଲମା ଗୋଟେ ବହୁତ କମନଲି ୟୁଜ ବ୍ରାଣ୍ଡ। ତେଣୁ ସେଇଥିପାଇଁ ସମ୍ଭବତଃ ଏଇ ବ୍ରାଣ୍ଡଟାକୁ ୟୁଜ କରାଯାଇଛି। ଆଉ ଯେହେତୁ ଏଇଟା ଗୋଟେ ରେପୁଟେଡ କମ୍ପାନୀର ଔଷଧ, ଏଇ ଉପରେ ଡାକ୍ତରମାନଙ୍କ ବହୁତ ଭରସା ଥାଏ, ତେଣୁ ଏଇ ଔଷଧଟିକୁ ମୁଖ୍ୟତଃ ଲେଖାଯାଏ। କିନ୍ତୁ ଜଣେ ସାଧାରଣ ଲୋକ ପାଇଁ ଏମିତିଆ ଯୋଉ ଡୁପ୍ଲିକେଟ ମେଡିସିନ ସାଧାରଣ ଆଉ ଏବଂ ଅରିଜିନାଲ ମେଡିସିନ ଜାଣିବା ଡିଫିକଲ୍ଟ। ସେଇଥିପାଇଁ ସରକାରୀ ସ୍ତରରେ ଡ୍ରଗ ଇନ୍ସପେକ୍ଟର ଅଛନ୍ତି ତାକୁ ତଦାରଖ କରିବା ପାଇଁ ଏବଂ ସେମାନେ ପର୍ଯ୍ୟାୟକ୍ରମେ ତଦାରଖ କରିକି ଦେଖନ୍ତି କୋଉଟା ଅସଲି, କୋଉଟା ନକଲି, ସେଇ ଯୋଉ ସେମାନଙ୍କର ଯୋଉ ଫ୍ୟାକ୍ଟ୍ରିରୁ ଆସିଛି କି ନାହିଁ, ତା ଭିତରେ କଣ ପ୍ରୋବ୍ଲେମ ଅଛି। ତେଣୁ ଯେତେବେଳେ ଏଟାକୁ ଡୁପ୍ଲିକେଟ ହୁଏ, ତାର ଗୁଣାତ୍ମକ ମାନ କମିଯାଏ ଏବଂ ବିପି କଣ୍ଟ୍ରୋଲ ହବାଟା ଡିଫିକଲ୍ଟ ହବ। ଆପଣ ଜାଣିଥିବେ, ବିପି ଯେତେବେଳେ କଣ୍ଟ୍ରୋଲ ନ ହୁଏ, ବହୁତ ପ୍ରକାର ସମସ୍ୟା ଦେଖାଯାଏ, ଯେମିତିକି ହାର୍ଟ ଉପରେ ପ୍ରଭାବ ପଡିବା, ଯେମିତି ହାର୍ଟ ଆଟାକ୍ ହବା, ହାର୍ଟ ଫେଲିୟର ହବା, ଅନ୍ୟ ଜାଗାରେ ବ୍ଲକେଜ ହବା, ଯେମିତି ଷ୍ଟ୍ରୋକ୍ ହବା, ଏସବୁ ସମସ୍ୟା ଦେଖାଯାଇପାରେ। ତେଣୁ ଯେତେବେଳେ ଆପଣ କୌଣସି ନକଲି ଔଷଧ ଖାଉଛନ୍ତି, ବ୍ଲଡ ପ୍ରେସର କମେଇବା ପାଇଁ ଯୋଉ ଔଷଧ ଦିଆଯାଉଛି, ସେଟା ଯେହେତୁ ଠିକ ଉପାୟରେ ବ୍ଲଡ ପ୍ରେସର କମିବନି, ତେଣୁ ତା ଜନିତ ସମସ୍ୟା ମଧ୍ୟ ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ୟା ଉପରେ ନିଶ୍ଚୟ ତଦାରଖ କରିବା।
ପ୍ରେସକ୍ରିପସନ ଦେଉଛନ୍ତି ଏବଂ ସାଧାରଣ ଲୋକଟିଏ ଯାଇକି ମେଡିସିନ ଷ୍ଟୋରରୁ ସେ ପ୍ରେସକ୍ରିପସନ ଦେଖେଇ ମେଡିସିନ ଆଣୁଛି, ନର୍ମାଲି ଲୋକମାନେ ତ ଜାଣିପାରିବେ ନାହିଁ କୋଉଟା ଅସଲି କିମ୍ବା କୋଉଟା ନକଲି। କେମିତି କଣ ତାଙ୍କୁ ଆୟର କରାଯିବ ସେ ନେଇ?
ସେଥିପାଇଁ ମୁଁ କହୁଥିଲି ଯେ ସରକାରୀ ସ୍ତରରେ ଯୋଉ ବ୍ୟବସ୍ଥା ଅଛି, ଯୋଉ ଡ୍ରଗ ଇନ୍ସପେକ୍ଟର ଅଛନ୍ତି, ଯୋଉମାନେ କି ତାକୁ ତଦାରଖ କରନ୍ତି, ସେମାନେ ବାରମ୍ବାର ଡିଫରେଣ୍ଟ ମେଡିସିନ ଦୋକାନରେ ମେଡିସିନ ଗୁଡା ଚେକଅପ୍ କରନ୍ତି, ସେଗୁଡିକର ଏକ୍ସପାୟରି ହେଇଛି କି ନାହିଁ ଏବଂ ସେଗୁଡିକ ଗୁଣାତ୍ମକ ମାନ ଠିକ ଅଛି କି ନାହିଁ। କେତେ ଗୁଡେ ସେଲ୍ ଅଛି ସରକାର ଯୋଉଠି ସେମାନଙ୍କ ମେଡିସିନ ଗୁଣାତ୍ମକ ମାନ ଠିକ ରହୁଛି କି ନାହିଁ ତାକୁ ମଧ୍ୟ ଚେକ୍ କରୁଛନ୍ତି। ତେଣୁ ୟାକୁ ପର୍ଯ୍ୟାୟକ୍ରମେ ଯଦି ସୁପରଭିଜନ ନ କରାଯିବ, ତାହେଲେ ଏଇ ପ୍ରକାରର ଉପାୟ ହବ। ଆଉ ଯୋଉମାନେ ଏଭଳି ଅସାଧୁ ବ୍ୟବସାୟରେ ନିର୍ଲିପ୍ତ ଅଛନ୍ତି, ସେମାନଙ୍କୁ କଡା ପଦକ୍ଷେପ ଯଦି ତାଙ୍କ ଉପରେ ନିଆଯାଏ, ସମ୍ଭବତଃ ଆଗକୁ ୟା ଉପରେ ରୋକ ଲଗାଯାଇପାରେ। ସବୁଠୁ ବଡ ଜିନିଷ ହଉଛି, ଯୋଉ ଜିନିଷ ଗୁଡିକ ଏଇ ଜାଗାରେ ଯୋଉଟା ହଉଛି, ତାଙ୍କର ମୂଳୋତ୍ପାଟନ କରିବା ପାଇଁ ନିଶ୍ଚୟ କିଛିଟା ଆମକୁ ପଦକ୍ଷେପ ନେବାକୁ ପଡିବ। ନହେଲେ ଏଗୁଡିକ ନିଶ୍ଚୟ ଜୀବନ ପ୍ରତି ଘାତକ ହେଇପାରେ, କାରଣ ଲୋକମାନେ ବିଶ୍ୱାସର ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏଇ ଔଷଧ ଖାଉଛନ୍ତି। ଏଇଟା ଓଭର the counter ପ୍ରାୟ ମିଳେ ନାହିଁ, ତେଣୁ ଡାକ୍ତର ପରାମର୍ଶ ଦେଲେ ହିଁ ଔଷଧ ଖାଆନ୍ତି। ଯେହେତୁ ଡାକ୍ତର ପରାମର୍ଶ ଦଉଛନ୍ତି ଏଇଟା ଭଲ ଔଷଧ ବୋଲି, ତାପରେ ଯେତେବେଳେ ଡୁପ୍ଲିକେଟ ଔଷଧ ଖାଉଛନ୍ତି, ବିପି କଣ୍ଟ୍ରୋଲ ହବାରେ ଯେତେବେଳେ ଠିକ ପରିମାଣର ବିପି ନୁହେଁ, ତେଣୁ ବିପି ଠିକ ହିସାବରେ କଣ୍ଟ୍ରୋଲ ହୁଏ ନାହିଁ, ତେଣୁ ତା ଜନିତ ସମସ୍ୟା ମଧ୍ୟ ଦେଖାଯିବ। ତେଣୁ ତା ଉପରେ ନିଶ୍ଚୟ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଲୋକମାନେ ଯେତେବେଳେ ଔଷଧ କିଣୁଛନ୍ତି, ଆମେ ଅନୁରୋଧ କରିବୁ, ସମ୍ଭବତଃ ଷ୍ଟ୍ରିପର ପଛପଟେ ଦେଖିବାକୁ ଚେଷ୍ଟା କରନ୍ତୁ, ସେଥିରେ କିଛି ଜାଣିପାରୁଛନ୍ତି କି ନାହିଁ, ଏକ୍ସପାୟରି ଡେଟ୍ ରହୁଛି କି ନାହିଁ। ପ୍ରାୟ ଲୋକ ଏକ୍ସପାୟରି ଡେଟ୍ ମଧ୍ୟ ଦେଖୁନାହାନ୍ତି। ତେଣୁ ଏସବୁ ଉପରେ ମଧ୍ୟ ନଜର ରଖିବା ଦରକାର ଅଛି। କ୍ରମଶଃ ଯୋଉ ସରକାରଙ୍କର ତଦାରଖ କରିବା ଏବଂ ତା ଉପରେ ଠିକ ଉପରେ କଟକଣା ଜାରି କରିବା ନିଶ୍ଚୟ ଜରୁରୀ ଅଛି ବର୍ତ୍ତମାନ ସମୟ ପାଇଁ ଆହ୍ୱାନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପ୍ରଫେସର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ, ଯିଏକି ଅଧିକା ସୂଚନା ଦେଉଥିଲେ। ବଜାରରେ ବର୍ତ୍ତମାନ ଯେମିତି ନକଲି ଔଷଧ ସାମ୍ନାକୁ ଆସିଛି, ଯେମିତି ଟେଲମାର ଯେଉଁ ସବୁ ସିରିଜ ବର୍ତ୍ତମାନ ନକଲି ହୋଇଥିବା କଥା ସାମ୍ନାକୁ ଆସୁଛି, ସେ ନେଇକି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ତଥାପି ଲୋକମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ବିଭିନ୍ନ ସ୍ଥାନରେ ଯଦି କିଛି କିଛି ସମୟ ଗ୍ୟାପ୍ରେ ଯଦି ଚଢ଼ାଉ କରାଯିବ ବିଭିନ୍ନ ମେଡିସିନ ଷ୍ଟୋର ମାନଙ୍କରେ, ଷ୍ଟକିଷ୍ଟ ମାନଙ୍କ ପାଖରେ, ତାହେଲେ ହୁଏତ କୋଉଟା ନକଲି ରହୁଛି, କୋଉଟା ଅସଲି ରହୁଛି, ସେ ନେଇକି ଟିକେ ଲୋକମାନେ ସଚେତନ ହୋଇପାରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅଧିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଘାତକ ହେବ ନାହିଁ।